ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ଯେବେ ସେନା କ୍ୟାମ୍ପରେ ସେ ରହିଥିଲେ, ସେଥିରେ ଭାସି ଯାଇଥିଲେ ଏବଂ ଏ ଦୁଃଖଦ ଖବର ଆସିବା ପରେ ତାକୁ ଚିହ୍ନଟ କରିବା ପାଇଁ ମଧ୍ୟ ସମୟ ଲାଗିଥିଲା, କାହିଁକିନା ସେନା ଏ ଯେଉଁ ଦୃଶ୍ୟ ଦେଖାଉଛୁ ଆମେ ବର୍ତ୍ତମାନ ଏ ଛକ ରହିଛି କେନ୍ଦୁଢିପ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ମଧ୍ୟ ଯେଉଁ କେନ୍ଦୁଢିପ ମାଟିର ବୀର ପୁଅ ସରୋଜ କୁମାର ଦାସଙ୍କର ଶେଷ ଦର୍ଶନ କରିବା ପାଇଁ ଏ ହେଉଛି ଗ୍ରାମବାସୀଙ୍କର ଦୃଶ୍ୟ, ଏ ହେଉଛି ଗ୍ରାମବାସୀଙ୍କର ଦୃଶ୍ୟ। ଏବଂ ଗାଁର ଲୋକ ହୁଳହୁଳି ମାଉସୀମାନେ ରହିଛନ୍ତି, ତା ଗାଁର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି ସରୋଜକୁ ଭଲ ପାଉଥିଲେ, ସେମାନେ ମଧ୍ୟ ହୁଳହୁଳି ଦେଇ ମଧ୍ୟ ସରୋଜକୁ ମଧ୍ୟ ସ୍ୱାଗତ କରିଛନ୍ତି। ସରୋଜଙ୍କ ପାର୍ଥିବ ସ୍ୱାଗତକୁ ସେମାନେ ଶେଷ ଦର୍ଶନ, ତାଙ୍କର ଶେଷର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ସେମାନେ ଆଜି ପ୍ରାର୍ଥନା କରିଛନ୍ତି। ଏବଂ ଗାଁରୁ ବର୍ତ୍ତମାନ ମଶାଣି ଅଭିମୁଖେ ବୀର ଯବାନ ସରୋଜ କୁମାର ଦାସଙ୍କର ପାର୍ଥିବ ଶରୀର। ଏ ହେଉଛି ପୋଲିସ ଆଗରେ ପୋଲିସ
ଆଗକୁ ଯିବା, ଦୂରରୁ ଧରିବା। Long shot, long shot.
ଏବଂ ହଜାର ହଜାର ଲୋକ ବର୍ତ୍ତମାନ ପଟୁଆରରେ ବାହାରିଛନ୍ତି। ଶହୀଦ ସରୋଜ ଦାସକୁ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ଯେଉଁ ଗାଁର ମଶାଣି ଅଭିମୁଖେ କିଭଳି ଶବ ସଂସ୍କାର କରାଯିବ, ତାଙ୍କର ଶବର ଯେଉଁ ରହିଛି, ତାଙ୍କର ଯେଉଁ ରହିଛି ପାର୍ଥିବ ଶରୀର ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ସମସ୍ତେ ପ୍ରାର୍ଥନା କରିଛନ୍ତି। ଏ ହେଉଛି ବୀରମାଟି ଯେଉଁ ରହିଛି, ଯେଉଁ ବୀରମାଟି ରହିଛି କେନ୍ଦୁଢିପ ଗାଁର ଦୃଶ୍ୟ ଏବଂ ଆଉ ମାତ୍ର କିଛି ସମୟର ରାସ୍ତା ଯେଉଁଠିକି ପହଞ୍ଚିଯିବ ଏଇ ମଶାଣିରେ, ସୁସଜ୍ଜିତ ମଶାଣି। ଏ ହେଉଛି ତାଙ୍କ ପାରିଜାତ କ୍ଲବ, ଯେଉଁଠିକି ସରୋଜ ଦାସ ଏଇଠି ସମୟ ବିତାଉଥିଲେ ଆଉ ସାଙ୍ଗସାଥିଙ୍କ ସହିତ ମିଳୁଥିଲେ। ଏ ହେଉଛି ପାରିଜାତ କ୍ଲବ, ଯେଉଁ କ୍ଲବରେ ଆମେ ଦେଖୁଛେ ବର୍ତ୍ତମାନ ଏଇ କ୍ଲବ ପିଲାଙ୍କ ପାଇଁ ସେ ହେଉଥିଲେ, ପ୍ରେରଣା ଦେଉଥିଲେ। ଏ ଯେଉଁ ପାରିଜାତ କ୍ଲବ ରହିଛି, ଏଠି ପିଲାଙ୍କ ଯେଉଁ କିଭଳି ଭାବେ ଫିଜିକାଲ ଫିଟନେସ୍ ରହିବେ ଏବଂ ସେନାବାହିନୀରେ ନିଯୁକ୍ତି କରିବା ପାଇଁ ସେ ଗୋଟେ ଉତ୍ସାହିତ ବାର୍ତ୍ତା ଦେଉଥିଲେ। ଏ ହେଉଛି ସେଇ ପାରିଜାତ କ୍ଲବ ଏବଂ ଏଇ କ୍ଲବ ଦୃଶ୍ୟ ଦେଖି ଲାଗୁଛି ବର୍ତ୍ତମାନ କ୍ଲବରେ ତାଙ୍କର ମଧ୍ୟ ରହିଛି। ଭାଇ, ଆପଣ ଦେଖିବେ କ୍ଲବରେ ଭାଇ ମେମ୍ବର ଥିଲେ, ଭାଇ
ହଁ, ଭାଇଙ୍କ ଯୋଗୁଁ ଦୁଃଖ ଟିକେ।
ସେ ମେମ୍ବର ଥିଲେ, ଏଇ କ୍ଲବକୁ ଆସୁଥିଲେ, କେମିତି ମନେ ପକାଉଛନ୍ତି ତାଙ୍କୁ ଆଜି?
କଣ କହିଲେ ଶୁଭୁନି? ଯେ ବହୁତ ମନେ ପଡୁଛନ୍ତି ଭାଇ ଆମର, ଆମ ସହିତ ଖେଳୁଥିଲେ ଭଲି, କ୍ରିକେଟ। ଆମେ ଆଜି ଏତେ ଖେଳି ଆସୁଥିଲୁ ଭାଇଙ୍କ ସହିତ, ତ ଅବିକା ତାଙ୍କ ଯୋଉ ଦୁଃଖ ଲାଗୁଛି। ଆଉ ସେଇ ଯୋଉ
ତମମାନଙ୍କୁ ଶିଖାଉଥିଲେ ସବୁ କେମିତି ଫିଜିକାଲ ଫିଟନେସ୍ କରିବେ?
ସବୁ ଶିଖଉଥିଲେ, ଛୋଟ ବେଳୁ ଶିଖଉଥିଲେ, ଭଲି ଶିଖେଇଥିଲେ, କ୍ରିକେଟ ଶିଖେଇଥିଲେ। ଆମ ସହିତ ଏବେ ଖେଳିକି ଯାଇଛନ୍ତି ଭଲି, ରିସେଣ୍ଟ ମ୍ୟାଚ୍ ଆମେ ଖେଳୁଥିଲୁ,
ମାସରେ ଆସିଥିଲେ, ତମମାନଙ୍କ ସହିତ ଖେଳିକି ଯାଇଥିଲେ।
ଭଲି ଖେଳିକି ଯାଇଥିଲେ ଆମ ସହିତ।
ଭାବେ ପାରିଜାତ କ୍ଲବର ସଦସ୍ୟ, ଯେଉଁଠିକି ଏଇ କ୍ଲବରେ ସେ ସମୟ ବିତାଉଥିଲେ, ଅଲଗା ଯୁବକଙ୍କ ପାଇଁ ମଧ୍ୟ ସେ ପ୍ରେରଣା ଦେଉଥିଲେ। ଆମେ ଦୃଶ୍ୟ ଦେଖିବା ଆଉ ଟିକେ। ବର୍ତ୍ତମାନ ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ବିରାଟ ବଡ଼ ପଟୁଆରରେ ହଜାର ହଜାର ଲୋକ, ହଜାର ହଜାର ତାଙ୍କର ରହିଛନ୍ତି ବନ୍ଧୁ ବାନ୍ଧବ, ସାଙ୍ଗସାଥି ଏବଂ ଦେଶ ମାତୃକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ, ଯେଉଁମାନେ ସରୋଜକୁ ଆଜି ପାର୍ଥିବ ଶରୀରକୁ ଗାଁ ମଶାଣି ଅଭିମୁଖେ ପାଛୋଟି ନେଉଛନ୍ତି। ସେ ଆଜି ଶହୀଦ ହୋଇଛନ୍ତି, ଗାଁର କେବଳ ନାଁ କରିଛନ୍ତି, ଗାଁ ବୀର ମାଟିର ଆଜି ଯେଉଁ କେନ୍ଦୁଢିପ ଗାଁ ଆଜି ଯେ ଗର୍ବିତ ହେଉଛି ଜଣେ ବୀର ଶହୀଦକୁ, ସେୟା ନୁହେଁ, ସେ ଆଜି ଦେଶ ମାତୃକା ରାଜ୍ୟ ପାଇଁ ଆଜି ଶହୀଦ ହୋଇଛନ୍ତି, ଗର୍ବ ହୋଇଛନ୍ତି। ଡିଫେନ୍ସ କ୍ଲବ ଦିଘି, ଯେଉଁ ଡିଫେନ୍ସ କ୍ଲବ ଦିଘି ରହିଛି, ତାଙ୍କର ମଧ୍ୟ ସରୋଜ କୁମାର ଦାସକୁ କରିବା ପାଇଁ ମଧ୍ୟ ଅମର ରହେ। ଡିଫେନ୍ସ କ୍ଲବ ଦିଘି, ଆପଣ ଡିଫେନ୍ସ କ୍ଲବର ଆଜ୍ଞା, ଡିଫେନ୍ସ କ୍ଲବ ସେ ସେନାବାହିନୀରେ କାମ କରୁଥିଲେ, ଆଜି ଆଉ ନାହାନ୍ତି ସରୋଜ ଦାସ। ସରୋଜ ଦାସ ଆଜି ଆଉ ନାହାନ୍ତି।
ଆଜି ସରୋଜ ଦାସ ଆମ ଗହଣରେ ନାହାନ୍ତି। ସରୋଜ ଦାସ ଆଜି ଚାଲି ଯାଇଛନ୍ତି। ଆଜି ଯୋଉ ବାହାର, ଆଜି ସମସ୍ତଙ୍କ ଆଖିରେ ଲୁହ। ଆମ ଅଞ୍ଚଳର ଗର୍ବ ଗୌରବ ସରୋଜ ଦାସ ଆଜି ଚାଲି ଯାଇଛି। ଆଜି ସମସ୍ତଙ୍କ ଘରେ ଆଜି ଚୁଲି ଜଳୁନାହିଁ। ଆଜି ଆମେ ଗର୍ବିତ। ଆମ ଦିଘି ଗାଁ, ଆମ କେନ୍ଦୁଢିପ ଆଜି ଧନ୍ୟ ହେଇଯାଇଛି। 60 ଖଣ୍ଡର ଗାଁ ଲୋକଙ୍କର।
ଏବଂ ଦେଖିପାରୁଥିବେ ବର୍ତ୍ତମାନ କେନ୍ଦୁଢିପ ଗାଁର ଦୃଶ୍ୟ ଏବଂ ଯେଉଁ ମାଉସୀ ଫୁଲ ଦେଇ ତାଙ୍କର ମର ଶରୀରକେ ପୁଷ୍ପମାଲ୍ୟ ଅର୍ଜନ କରୁଛନ୍ତି ଏବଂ ମାଉସୀ ଜଣେ ମାଉସୀ ଦେଖିବା, ଆପଣ ଦେଖିବେ ଏବେ ଫୁଲ ଆପଣ ଦେଲେ ସରୋଜକୁ, ହଁ ଫୁଲ ଦଉଥିଲେ। ଏ ଗାଁର ଦୃଶ୍ୟ ବର୍ତ୍ତମାନ, କିଏ ଫୁଲ ତ ଆଉ କିଏ ମୁହଁରେ କହ।
ଏଇଠିକି ମାରନି ମତେ।
ହଁ, ତାଙ୍କ ଲୁହରେ କୋହ ଏବଂ ମନରେ ଆଖିର ଛଳ ଛଳ ଆଖି, ସେ ଆଖି ଦୃଶ୍ୟ ହିଁ ବୟାନ କରୁଛି ଯେ ଜଣେ ବୀର ଯବାନ, ବୀର ଶହୀଦକୁ ଆଜି ଗାଁ ମାଟି ଅଶ୍ରୁଳ ବିଦାୟ ଦେଉଛି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛି, ଶେଷ ଦର୍ଶନ କରୁଛି ଏବଂ ତାଙ୍କୁ ଆଜି ବିଦାୟ ଦେଇ ତାଙ୍କ କରୁଛି। ଏବଂ ଏ ଯେଉଁ ଶହୀଦ ମର ଶରୀରର ଯେଉଁ ଆସୁଛି, ଯେଉଁ ଗାଡ଼ି ରହିଛି, ତାକୁ ମଧ୍ୟ ତାଙ୍କ ଶବ ଯେଉଁ ରହିଛି ମର ଶରୀର ଉପରେ ଜଣେ ମହିଳା ମାଉସୀ ଫୁଲମାଳ ମଧ୍ୟ ଦେଉଛନ୍ତି। ଏବଂ ଦେଖିପାରୁଥିବେ ଯେ ଜଣେ ଫୁଲ କିଭଳି ପୁଷ୍ପ ତାଙ୍କ ଅର୍ପଣ କରିବା ପାଇଁ ମଧ୍ୟ ସେ ଦେଉଛନ୍ତି ଏବଂ ମଧ୍ୟ ସାଲୁଟ ମାରୁଛନ୍ତି। ଜଣେ ଯେହେତୁ ବିଦାୟ ଯବାନ ଆଜି ସେ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କୁ ଜଣେ ମହିଳା ମଧ୍ୟ ସାଲୁଟ ମାରୁଛି, କେବଳ ହୁଳହୁଳି ଦେଉନି, ସାଲୁଟ ମାରି ତାଙ୍କୁ ତାଙ୍କର ଶେଷ ବିଦାୟ କିଭଳି ଦିଆଯିବ ସେ ମଧ୍ୟ ବାର୍ତ୍ତା ଦିଆଯାଉଛି। ଏବେ ଆମେ ଦେଖୁଛେ ଏ ହେଉଛି ଯେଉଁ ବୀର ଯବାନ ରହିଛନ୍ତି, ଯେଉଁମାନେ ଭାରତୀୟ ସେନାରେ କାମ କରୁଥିବା ଯବାନ ରହିଛି, ସେ ଯବାନମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଜଣେ ଯବାନ ଶହୀଦ ହେବା ପରେ ତାଙ୍କର ଯେଉଁ ରହିଛି, ଯେଉଁ କାର୍ଯ୍ୟକଳାପ ରହିଛି, ଯେଉଁ କାର୍ଯ୍ୟ କରିବାର ଅଛି ଏବଂ ଯେଉଁ ଗାଁ ମାଟିକୁ ତାଙ୍କ ମରଶରୀର ପହଞ୍ଚାଇବାର ଅଛି ଏବଂ ଶେଷକୃତ୍ୟ କରିବା ପର୍ଯ୍ୟନ୍ତ ସେ ତାଙ୍କର ସାଥ ଦେଇଥାଏ ଭାରତୀୟ ସେନା। ଭାରତୀୟ ସେନାର ଅଧିକାରୀମାନେ ଏବଂ ଗାଡ଼ିରେ ସ୍ୱତନ୍ତ୍ର ଭାବରେ ପୁରା ଭୁବନେଶ୍ୱର ଦେଖିବା କଥା କୁହନ୍ତୁ କିମ୍ବା ତାଙ୍କର କ୍ୟାଣ୍ଟ ଯେଉଁ ଷ୍ଟେସନ ପାଖରୁ ଆସିଛନ୍ତି ଏବଂ ବୀର ଯବାନ ସରୋଜ କୁମାର ଦାସ ଅମର ରହେ, ଅମର ରହେ ଧାରରେ ପୁରା ପ୍ରକମ୍ପିତ ହେଉଛି ପୁରା କେନ୍ଦୁଢିପ ଗାଁ। ଏବଂ ତାଙ୍କର ଯେଉଁ ମର ଶରୀର ଯେଉଁ ରହିଛି ଗାଡ଼ି, ତାର ଆଗରେ କହିବା କଥା କୁହନ୍ତୁ କିମ୍ବା ପଛରେ କହିବା କଥା କୁହନ୍ତୁ, ଆଗରେ ପଛରେ ସମସ୍ତେ ରହିଛନ୍ତି। ଜଣେ ବୀର ଯବାନ ଶହୀଦକୁ ସାଥ ଦେବା ପାଇଁ ସମସ୍ତେ ଆଗଭର। ଜଣେ ବୀର ଯବାନଙ୍କୁ ତାଙ୍କର ରହିଛି ଦେଶ ମାତୃକା ପାଇଁ ସେବା କରିବାର ମନ ତ୍ୟାଗ, ଦେଶ ମାତୃକାର ଯେଉଁ ରହିଛି ତାଙ୍କ ମନରେ ରହିଛି ଉନ୍ମାଦ, ଦେଶ ମାତୃକାର ସେବା କରିବା ପାଇଁ ତାଙ୍କ ପାଖରେ ରହିଛି ଗୋଟେ ଉନ୍ମାଦନା, ତାଙ୍କ ପାଖରେ ରହିଛି ଗୋଟେ ଜୋଶ, ତାଙ୍କ ପାଖରେ ରହିଛି ଗୋଟେ ସାହସିକତାର ପରିଚୟ। କାହିଁକି ନା ସରୋଜ କୁମାର ଦାସ ଆଜି ଦେଖାଇ ଦେଇଛନ୍ତି, ସେ ଆଜି ଶହୀଦ ହେଇଯାଇଛନ୍ତି ସତ, କିନ୍ତୁ ଗାଁର ଯୁବକମାନଙ୍କ ପାଇଁ, ହଜାର ହଜାର ଲକ୍ଷ ଲକ୍ଷ ଯୁବକ ପାଇଁ ସେ ଆଦର୍ଶ ଏବଂ ପ୍ରେରଣା ସାଜିଛନ୍ତି। ଦେଶ ମାତୃକାକୁ ସେବା କରିବା ପାଇଁ ସେ ଦେଇଛନ୍ତି ବାର୍ତ୍ତା। ଦେଶ ମାତୃକାର ସେବା କରିବା ପାଇଁ କିଭଳି ଭାବେ ସେ ତାଙ୍କର ମଧ୍ୟ ସେ ତାଙ୍କ ପ୍ରେରଣା ଦେଇଛନ୍ତି ଏବଂ ଅଲଗା ଯୁବକ ପାଇଁ ମଧ୍ୟ ସେ ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି। କାହିଁକିନା ଆଜି ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ ତାଙ୍କର କେନ୍ଦୁଢିପ ଗାଁ ଏବଂ ଜିରାଳ ପାଖରୁ କଥା କୁହନ୍ତୁ, ଢେଙ୍କାନାଳ ପାଖରୁ ହଜାର ତାଙ୍କର ଯେଉଁ ପାର୍ଥିବ ଶରୀର ଗାଡ଼ି ରହିଥିଲା ସେନାବାହିନୀର, ସେ ହଜାର ହଜାର ଲୋକ ତାଙ୍କୁ ପାଛୋଟି ଆଣୁଛନ୍ତି। କିଏ ବାଇକ୍ ରାଲି କରୁଛି, କି ତ ଆଉ କିଏ ଅମର ରହେ ଅମର ରହେ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ଏବଂ କିଏ ବାଟରେ ବୀର ଶହୀଦ ସରୋଜ କୁମାର ଦାସଙ୍କ ମର ଶରୀରରେ ଫୁଲ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଛି। କିଏ ପୁଷ୍ପମାଲ୍ୟ ଅର୍ପଣ କରି ମଧ୍ୟ ସାଲୁଟ ମାରିବାକୁ ମଧ୍ୟ ପଛାଉ ନାହିଁ। ଜଣେ ବୀର ଆଉ ଜଣେ ସେ ଦେଶ ମାତୃକାର ସେବା କରୁଥିବା ଜଣେ ଶହୀଦ ଯବାନ। ଆଉ ଶହୀଦ ଯବାନଙ୍କ ସମ୍ମାନ ପାଇଁ ମଧ୍ୟ କେହି ପଛେଇ ନାହାନ୍ତି। ଶହୀଦ ଯବାନଙ୍କୁ ସମ୍ମାନ ଜଣାଇବା ପାଇଁ ମଧ୍ୟ କେହି ପଛେଇ ନାହାନ୍ତି। ଶହୀଦ ଯବାନଙ୍କୁ ମଧ୍ୟ ଜଣେ ଶେଷ ସମ୍ମାନ ଦେବା ପାଇଁ ମଧ୍ୟ କେହି ଘରେ ରହିନାହାନ୍ତି। ଯେତେ ଦେଖିବେ ଲୋକ ସେ ଛାତ ଉପରେ କଥା କୁହନ୍ତୁ କି ଛାତ ବାହାରେ କଥା କୁହନ୍ତୁ କି ଗାଁ ଦାଣ୍ଡ କଥା କୁହନ୍ତୁ, ସବୁଠି ଜଣେ ଯବାନକୁ, ଜଣେ ବୀର ଶହୀଦକୁ ସମ୍ମାନ ଜଣାଇବା ପାଇଁ ଏକାଠି ହେଇଛନ୍ତି, ପହଞ୍ଚି ଆସିଛନ୍ତି ଏବଂ ସେମାନେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। କିଏ ପୁଷ୍ପମାଲ୍ୟ ଦେଖନ୍ତୁ, ଜଣେ ମହିଳା ଏବଂ ତା ପିଲାଙ୍କୁ, ତାର ପୁଅ ଛୋଟ ଶିଶୁକୁ ନେଇ ସେ ମଧ୍ୟ ସେ ବୀର ଯବାନ ଶହୀଦ ସରୋଜ କୁମାର ଦାସକୁ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଗାଡ଼ି ପାଖକୁ ମଧ୍ୟ ଚାଲି ଆସୁଛନ୍ତି। ଯିଏ ବି ସେଇ ଯବାନଙ୍କର ଏଇ ଯେଉଁ ପଟୁଆର ରହିଛି କିମ୍ବା ତାଙ୍କ ମର ଶରୀର ରହିଛି, ପାର୍ଥିବ ମର ଶରୀର ଯାଉଛି, ସେ ସମୟରେ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସେ ପଳେଇ ଆସୁଛନ୍ତି ଗାଡ଼ି ପାଖକୁ। ଅମର ରହେ, ଅମର ରହେ
ଗର୍ବ ଗୌରବ ସରୋଜ ଦାସ ଅମର ରହେ। କେନ୍ଦୁଢିପ ଗାଁର ଗର୍ବ ଗୌରବ ସରୋଜ ଦାସ ଅମର ରହେ। ଏ ଅଞ୍ଚଳବାସୀର ଗର୍ବ ଗୌରବ ସରୋଜ ଦାସ ଅମର ରହେ।
ସମର ଦାସ
ଶହୀଦ ଯବାନ ସରୋଜ ଦାସ ଅମର ରହେ।
ଅମର ରହେ।
ଶହୀଦ ଯବାନ ସରୋଜ ଦାସ ଅମର ରହେ।
ଅମର ରହେ।
ଶହୀଦ ଯବାନ ସରୋଜ ଦାସ ଅମର ରହେ।
ଅମର ରହେ।
ଶହୀଦ ଯବାନ ସରୋଜ ଦାସ ଶହୀଦ ଯବାନ
ଅମର ରହେ, ଅମର ରହେ।
ଯବାନ ସରୋଜ ଦାସ ଅମର ରହେ, ଅମର ରହେ। ଦେଖିପାରୁଥିବେ ଗାଡ଼ି କିଛି ସମୟ ପାଇଁ ଗାଁ ଦାଣ୍ଡରେ ଅଟକି ଯାଇଛି। ଭାବବିହ୍ୱଳ ହୋଇପଡ଼ୁଛନ୍ତି ସମସ୍ତେ, ମ୍ରିୟମାଣ ହୋଇପଡ଼ୁଛନ୍ତି ସମସ୍ତେ। ମୁହଁରୁ ଆଖିରୁ ଲୁହ, ମୁହଁରେ କୋହ ଏବଂ ଛାତି ଭିତରେ ଉଦମ୍ୟ ସାହସିକତାର ପରିଚୟ। କାହିଁକି ନା ଆଜି ସମସ୍ତ ଆଖିରୁ ଲୁହ ବାହାରୁଛି ସତ, ସମସ୍ତ ମନରେ କୋହ ବାହାରୁଛି ସତ, କିନ୍ତୁ ମନରେ ଭରି ରହିଛି ସାହସିକତା, ମନରେ ଭରି ରହିଛି ଦେଶ ମାତୃକାର ସେବା କରିବାର ମନୋଭାବ। ଏବଂ ସରୋଜ ଦାସ ହିଁ ଆଜି ଦେଖେଇ ଦେଇଛନ୍ତି, ସରୋଜ ଦାସ ହିଁ ଆଜି ସେ ଶ୍ରେଷ୍ଠ ପ୍ରମାଣିତ କରିଛନ୍ତି। ସେ ଜୀବନକୁ ଖାତିର କରିନଥିଲେ, ସେନାବାହିନୀର ଯେଉଁ ଦାୟିତ୍ୱ ସେ ସଠିକ ଭାବେ ନିଭେଇଛନ୍ତି। କାମ କିଭଳି କରିବେ, କିଭଳି ସେ ଟ୍ରେନିଂ କଥା କୁହନ୍ତୁ କିମ୍ବା ଯିବା ଆସିବା କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ରହିଛି ଏକ୍ସରସାଇଜ କଥା କୁହନ୍ତୁ, ସେ ସମୟରେ ସେ ତିଳେ ହେଳେ ହେଳେ ଅବହେଳା କରିନଥିଲେ, ତିଳେ ହେଳେ ଅବହେଳା କରିନଥିଲେ ସରୋଜ ଦାସ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଓଡ଼ିଶାର ବୀର ଯବାନ ପୁଅର ଗୀତ, ଦେଶ ମାତୃକା ଦେଶ ଭକ୍ତିର ଗୀତ ସହିତ ତାଳେ ତାଳେ ଯାଉଛନ୍ତି। ଭାଇ, ଆପଣ ଦେଖିବେ ସରୋଜ ଆଉ ତ ନାହାନ୍ତି, ତାଙ୍କ ଶେଷ ଦର୍ଶନ ପାଇଁ କିଛି ସମୟ ଗାଡ଼ି ଏଠି ଅଟକି ଯାଇଛି। ଆଉ ଆପଣମାନଙ୍କ ମନରେ କୁହ କି ମନରେ ଗୋଟେ ଜୋଶ ରହିଛି, ଶକ୍ତି ରହିଛି, ସାହସ ରହିଛି ଦେଶ ମାତୃକାର ସେବା କରିବାର।
ସେ ମାତୃ ମାର ସେବା କରି ଆଜି ସେ ଚାଲି ଯାଇଛି। ମୋର ବଡ଼ବାପାଙ୍କ ପୁଅ ସିଏ, ବହୁତ କଷ୍ଟ ଲାଗୁଛି। ଆଜି ଯୋଉଠି ସେ ଖେଳୁଥିଲେ ସେଇଠି ଆଜି ତା ସଂସାରର ଯାହା କରାଯିବ। ସିଏ ମାତୃ ମା ପାଇଁ କାମ କରି ଆଜି ଦେଶକୁ, ସେ ଦେଶବାସୀ ପାଇଁ ଆଜି ଚାଲି ଯାଇଛି। ମାତୃ ମାର କାମ କରି ଆମେ ଯେତେ ଦୁଃଖ ଲାଗିଲେ କି ମା ମାଟି ପାଇଁ ସେ କାମ କରି ମାତୃ ମା ପାଇଁ।
ଗାଁ ମାଟି ପାଇଁ କାମ କରିଥିଲେ। ଆମେ ଦେଖାଉଛେ ଗାଁ ଗାଡ଼ି ଆଉ ଶ୍ମଶାନକୁ ଯିବାର ଇଚ୍ଛା ରହୁନାହିଁ, ତିଳେ ଗଲା ଗଲେ ସ୍ଥାନେ ସ୍ଥାନେ ଅଟକି ଯାଉଛି। ଲୋକେ ସ୍ୱତଃପ୍ରବୃତ୍ତ ଭାବେ ମର ଶରୀରକୁ ଅଟକେଇ ଦେଉଛନ୍ତି, ସରୋଜ ଟିକେ ରହିକି ଯା, ଆମ ଘର ପଟେ ଦେଖିକି ଯା। ଏବଂ ଏଇ ଯେଉଁ ଗାଁ ଦାଣ୍ଡର ଗାଁ ଭାଇ ସମ୍ପର୍କ ଏବଂ ଭାଇଚାରାର ଏ ଗାଁ, ବୀର ଗାଁ ଏବଂ ବୀର ମାଟି ଢେଙ୍କାନାଳ। ଏବଂ ଆଜି କେନ୍ଦୁଢିପ ଗାଁର ଏ ରହିଛି କିଭଳି ଭାବେ ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ରହିଛି ଯେଉଁ ଦେଖିବା ତାହେଲେ ଶ୍ମଶାନ ଅଭିମୁଖେ ବାହାରିଛି। ଆଉ ମାତ୍ର କିଛି ସମୟ ପରେ ଶ୍ମଶାନ ପାଖରେ ପହଞ୍ଚିଯିବେ। ଏବଂ ତାକୁ ମଧ୍ୟ ବିଭିନ୍ନ ମହିଳାମାନେ ରହିଛନ୍ତି, ଗାଁର କର୍ମୀମାନେ ରହିଛନ୍ତି, ମାଉସୀମାନେ ରହିଛନ୍ତି, ତାଙ୍କ ସମ୍ପର୍କ ରହିଛନ୍ତି, ସରୋଜକୁ ଭଲ ପାଉଥିବା ବ୍ୟକ୍ତି ରହିଛନ୍ତି। ଯେଉଁଭଳି ରହିଛି ତାଙ୍କର ମର ଶରୀର ଉପରେ ସେମାନେ ପୁଷ୍ପମାଲ୍ୟ, ପୁଷ୍ପ ପ୍ରଦାନ, ପୁଷ୍ପ ବର୍ଷା କରିବା ପାଇଁ ମଧ୍ୟ ଭୁଲି ନାହାନ୍ତି। କିମ୍ବା ଯେଉଁ ଗାଡ଼ି ଯାଉଛି କିଛି ସମୟ ଏଠାରେ ଅଟକି ଯାଉଛି। ଏବଂ ଦେଖିପାରୁଥିବେ ଯେଉଁ ଉଭୟ ପାର୍ଶ୍ୱରେ ରହିଛନ୍ତି, ଯେଉଁ ମହିଳାମାନେ ଆସୁଛନ୍ତି ତାକୁ ଶେଷ ସମ୍ମାନ ଦେଉଛନ୍ତି। ଶେଷ ଆଜି ସରୋଜ ଦାସକୁ ଆଉ ଦେଖିବାକୁ ପାଇବୁ ନାହିଁ କି ତାଙ୍କର ଯେଉଁ ମିଠା ମିଠା କଥା କିମ୍ବା ତାଙ୍କର ଯେଉଁ ପ୍ରେରଣା କି ତାଙ୍କର ଯୁବକମାନଙ୍କ ପାଇଁ ଯେଭଳି ଭଲ ପାଉଥିବା।